ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ୍ 9 ଫେବୃଆରୀରୁ ଆରମ୍ଭ ହେଉଛି। ଉଭୟ ଟିମ୍ ପୂରା ପ୍ରସ୍ତୁତିରେ ରହିଛନ୍ତି। ପ୍ରଥମ ମ୍ୟାଚ୍ ପୂର୍ବରୁ କେଏଲ୍ ରାହୁଲ ପ୍ରେସ୍ କନଫରେନ୍ସରେ ପ୍ଲେଇଂ 11କୁ ନେଇ ବଡ଼ ବୟାନ ଦେଇଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଟିମ୍ର ଉପଅଧିନାୟକ କେଏଲ୍ ରାହୁଲ ନାଗପୁର ଟେଷ୍ଟ ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସ କରିଥିଲେ। ସେ ଏଥିରେ ପ୍ଲେଇଂ 11କୁ ନେଇ କହିବା ସହ ଭାରତୀୟ ଟିମ୍ କିଭଳି ଅଷ୍ଟ୍ରେଲିଆକୁ ସାମ୍ନା କରିବ ସେ ବିଷୟରେ କହିଛନ୍ତି। ରାହୁଲ କହିଛନ୍ତି କି ଆମେ ଏକ ବ୍ୟାଟିଂ ଗ୍ରୁପ୍ ରୂପେ ପ୍ରସ୍ତୁତ ହୋଇଛୁ। ଆମେ ସ୍ପିନ୍ ଖେଳିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଅଟେ ଏବଂ ଏହି ସିରିଜ୍ ଜିତିବା ଜରୁରୀ ଅଟେ, କାରଣ ଆମର ନଜର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଉପରେ ରହିଛି। ପ୍ରଥମ ଟେଷ୍ଟରେ ଭାରତର ପ୍ଲେଇଂ 11 କିଭଳି ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କେଏଲ୍ ରାହୁଲ ପ୍ରେସ୍ କନଫରେନ୍ସରେ କହିଛନ୍ତି କି ଶୁଭମନ ଗିଲ୍ଙ୍କ ଜାଗା ଏବେ ପର୍ଯ୍ୟନ୍ତ ଠିକ୍ ହୋଇନି। ଏହା ଏକ କଠିନ ନିଷ୍ପତ୍ତି ଅଟେ। ଶୁଭମନ ଗିଲ୍ ଲଗାତାର ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଏମିତିରେ ସମସ୍ତେ ଆଶା ରଖିଛନ୍ତି କି ତାଙ୍କୁ ପ୍ଲେଇଂ 11ରେ ମୌକା ମିଳିପାରେ। ଶୁଭମନ ଗିଲ୍କୁ ନେଇ ଏହା ମଧ୍ୟ କୁହାଯାଉଛି କି ଯଦି ତାଙ୍କୁ ଖେଳାଯାଏ, ତେବେ ସେ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ଏମିତିରେ କେଏଲ୍ ରାହୁଲ ମିଡିଲ୍ ଅର୍ଡରରେ ଖେଳିପାରନ୍ତି, ଯାହାକୁ ନେଇ କେଏଲ୍ ରାହୁଲ କହିଛନ୍ତି କି ଯଦି ଟିମ୍ ତାଙ୍କୁ ମିଡିଲ୍ ଅର୍ଡରରେ ଖେଳିବା ପାଇଁ କହୁଛି, ତେବେ ସେ ପ୍ରସ୍ତୁତ ଅଛନ୍ତି। ରାହୁଲ ନାଗପୁର ଟେଷ୍ଟର କମ୍ବିନେସନକୁ ନେଇ କହିଛନ୍ତି କି ଆମେ ତିନି ସ୍ପିନରଙ୍କ ସହ ପଡ଼ିଆକୁ ଓହ୍ଲାଇପାରୁ, କିନ୍ତୁ ଏବେ ପ୍ଲେଇଂ 11 ଠିକ୍ ହୋଇନି, କାରଣ ମ୍ୟାଚ୍ ଦିନ ପିଚ୍ର ହିସାବରେ ବହୁତ ନିଷ୍ପତ୍ତି ନିର୍ଭର କରୁଛି।